ସେ ଚନ୍ଦନ ପ୍ରତି ମନେ ମନେ ସମ୍ପର୍କ ବାନ୍ଧିକି ରଖିଥା। ମୁଁ ତ କହିବି ସେ ଚନ୍ଦନ ହଉଛି ଗୋଟେ ଧୋକେବାଜ। ତା ମନରେ ତୋ ପ୍ରତି ଟିକେ ବି ଭଲ ପାଇବା ନାହିଁ। ନା ସେ ତୋତେ କେବେ ଭଲ ପାଇଛି ନା ଭଲ ପାଉଛି। ଆରେ, ଯାହାକୁ ତୁ ତୋ ନିଜ ଜୀବନ ସାଥୀ ରୂପେ ପାଇବାକୁ ଚାହୁଁଛୁ, ସେ ଗୋଟେ କାପୁରୁଷ। ଲିସା, ମୋ କଥା ବୁଝିବାକୁ ଚେଷ୍ଟା କର। ତୁ ଯାହାକୁ ଭଲ ପାଉଛୁ ସେ ତୋତେ ଆଜି ପର୍ଯ୍ୟନ୍ତ କେବେ ବି ଭଲ ପାଇନି। ସେ ତ ଭଲ ପାଇବା ସହିତ ଖେଳୁଛି।
ନାଇଁ ବୋଉ, ଚନ୍ଦନ ମତେ ବହୁତ ଭଲ ପାଆନ୍ତି, ବହୁତ ଭଲ ପାଆନ୍ତି ସେ ମତେ। ଆଉ ମୋ ଜୀବନ ସହିତ ସେ କିଛି ବି ଖେଳ ଖେଳୁନାହାନ୍ତି। ମାନୁଛି ଘର ଲୋକଙ୍କ ଆଗରେ ଆମ ସମ୍ପର୍କ ବିଷୟରେ ସେ ଏବେ ପ୍ରକାଶ କରିପାରୁନାହାନ୍ତି, କିନ୍ତୁ ବୋଉ, ଚନ୍ଦନ ମତେ କଥା ଦେଇଛନ୍ତି ଯେ ଏସବୁ ପାଇଁ ତାଙ୍କୁ ଟିକେ ସମୟ ଦରକାର।
ଆଉ କେତେ ସମୟ ତାକୁ ଦରକାର? ହଁ, ତୁ ବୁଝିବାକୁ ଚେଷ୍ଟା କର ଲିସା, ଚନ୍ଦନ କେବଳ ତୋତେ ବୋକା ବନାଉଛି। ମୁଁ କହିଦଉଛି ଲିସା, ମୋ କଥା କାନ ଖୋଲି ଶୁଣି ରଖ। ଆଜି ପରଠୁ ତୁ ଯଦି ସେ ଚନ୍ଦନ ସହିତ ସମ୍ପର୍କ ରଖିବାକୁ ଚେଷ୍ଟା କରିବୁ, ତାହେଲେ ମୁଁ ତୋ ଗୋଡ଼ ଭାଙ୍ଗିଦେବି।
ଭାଣିଜୀ, ତୋ ଭଳିଆ ପିଲାକୁ ବୋକା ବନେଇ ଚନ୍ଦନ ତୋ ସହିତ ଖେଳ ଖେଳିବ, ଧରାର ଏ କଥାକୁ ମୁଁ ତ କାହିଁ ସହଜରେ ହଜମ କରିପାରୁନି।
ବୁଝା ମାମୁଁ, ତମେ ଟିକେ ବୋଉକୁ ବୁଝା। ମାମୁଁ, ମୁଁ ଜାଣିଛି ମୋ ଚନ୍ଦନ ମୋ ବିଶ୍ୱାସରେ କେବେ ବି ବିଷ ଦେବେନି। ମତେ ସେ କଥା ଦେଇଛନ୍ତି ମାମୁଁ, ଖୁବ୍ ଶୀଘ୍ର ସେ ମତେ ବାହା ହେବେ। ମୋ ମଥାରେ ସିନ୍ଦୁର ଦେଇ ମତେ ସବୁଦିନ ପାଇଁ ସେ ନିଜର କରିନେବେ।
ମୁଁ ଜାଣେ ଭାଣିଜୀ, ତୁ ଭାରି ସାହସୀ। ତୁ ହାସଲ କରିବାକୁ ଚାହୁଁଥିବା ପ୍ରତ୍ୟେକଟି ଜିନିଷକୁ ତୁ କେବେ ବି ହାତ ମୁଠାରୁ ଖସିଯିବାକୁ ଦବୁନି।
ତମେ ଦେଖିବ ମାମୁଁ, ଥରେ ଖାଲି ମୋ ଭଲ ପାଇବାର ମର୍ଯ୍ୟାଦା ମତେ ମିଳିଯାଉ। ଚନ୍ଦନଙ୍କ ହୃଦୟରେ ମୁଁ ଯୋଉ ଜାଗା ସୃଷ୍ଟି କରିଛି, ଘର ଲୋକଙ୍କ ଆଗରେ ଚନ୍ଦନ ଥରେ ଖାଲି ତା ପ୍ରମାଣ ଦେଇଦିଅନ୍ତୁ, ତାପରେ ମୁଁ ଏ ସମସ୍ତଙ୍କୁ ଦେଖେଇଦେବି ଏ ଲିସା ସାମନ୍ତରାୟ କ'ଣ କରିପାରେ।
ମାନେ ସମସ୍ତେ ହସ୍ପିଟାଲ ଯାଇଥିଲ, ସେଠି ଏତେ ସବୁ ଘଟଣା ଘଟିଗଲା, ଅଥଚ ତମେ ସେସବୁ କଥା ମୋତେ କହିଲନି କାହିଁକି? କ'ଣ ହେଇଛି ଏବେ ଚନ୍ଦନର ମୁଁ ବୁଝିପାରୁନି। ସେମିତି ସମସ୍ୟା ସୃଷ୍ଟି କରି ଆମ ସମସ୍ତଙ୍କୁ କାହିଁ କନଫ୍ୟୁଜ୍ କରୁଛି? ଯଦି ଲିସା ଚନ୍ଦନର ପସନ୍ଦ, ତେବେ ସେ ତାକୁ ବାହା ବୋଲି ଆମକୁ କହୁନି। ଆମ ସମସ୍ତଙ୍କ ଆଗରେ କାହିଁକି ସେ କହୁଛି ଲିସା ତାର ପସନ୍ଦ ନୁହଁ? ତା ଛଡ଼ା ଏବେ ତ ତା ବାହାଘର ପାଇଁ ତା ପସନ୍ଦ ଉପରେ ଆମେ କୌଣସି କଟକଣା ଜାରି କରିନେ ନା, ବରଂ ଆମେ ଚାହିଁଥିଲେ ଚନ୍ଦନ ଲିସାର ବାହାଘର କରିଦେବା ପାଇଁ। ମୁଁ ଜାଣିବାରେ ତ ୟା ଭିତରେ ସେମାନଙ୍କର ବାହାଘର ସରି ସାରନ୍ତାଣି ଯଦି ବହୁରୂପୀ ସ୍ତ୍ରୀ ଲୋକଟା ଏ ଘରକୁ ନ ଆସିଥାନ୍ତା।
ଏମିତି ବି ହେଇପାରେ ଯେ ଆମେ ସମସ୍ତେ ଚନ୍ଦନକୁ ଭୁଲ ବୁଝୁଛୁ। ଏମିତି ବି ହେଇପାରେ ଚନ୍ଦନ ଯାହା ବି କହୁଛି କିଛି ମିଛ କହୁନି, ସବୁ ଠିକ୍ କହୁଛି।
ଏତେ କଥା ଦେଖିଲା ପରେ ଆଉ ଶୁଣିଲା ପରେ ଭୁଲ ବୁଝିବାର ପ୍ରଶ୍ନ ଉଠୁନି ସୁଧା। ଚନ୍ଦନ ଆମକୁ ମିଛ କଥା କହୁଛି। ତମମାନେ ସମସ୍ତେ ତ ହସ୍ପିଟାଲରେ ଦେଖିଲ ସେ ଦୁଇ ଜଣ ପରସ୍ପର କେତେ ନିବିଡ଼ ଭାବରେ ଯାଉଥିଲେ।
ବେଳେବେଳେ ଆଖି ଦେଖା ଘଟଣା ବି ଭୁଲ ପ୍ରମାଣିତ ହୁଏ। ଏମିତି ବି ହେଇପାରେ ଲିସା ଆମ ସମସ୍ତଙ୍କ ମନରେ ଭ୍ରମ ସୃଷ୍ଟି କରି ଆମ ଆଖିରେ ଧୂଳି ଦେଇ ସେ ନାଟକ କରୁଛି, ଯୋଉଥିପାଇଁ କି ଆମେ ସମସ୍ତେ ଚନ୍ଦନକୁ ଭୁଲ ବୁଝିବା। ଏଇଟା ଗୋଟେ ଲିସାର ନୂଆ ଚାଲ।
ନାଇଁ ସୁଧା, ଏଟା କାହାର କୌଣସି ଚାଲ ନୁହଁ, ବରଂ ଆମ ପୁଅ ଚନ୍ଦନର ଦୋଷ। ସେ ମିଛ କହୁଛି, ଆମ ସମସ୍ତଙ୍କ ଆଖିରେ ଆଙ୍ଗୁଠି ଗେଞ୍ଜି ସେ ସବୁ କଥା ଆମକୁ ଲୁଚଉଛି। ନହେଲେ
ନହେଲେ
ଧରା ଭାଉଜ ସମସ୍ତଙ୍କ ଆଗରେ ଏତେ ଜୋର ଦେଇ ଚନ୍ଦନକୁ ଦୋଷୀ ବୋଲି କହିନଥାନ୍ତେ। ମାନୁଛି ତୁଳସୀ ଚାଲିଗଲା ପରେ ଚନ୍ଦନ ଏକୁଟିଆ ହେଇଯାଇଛି, ଆଉ ସେ ଏକୁଟିଆ ଭିତରୁ ବାହାରିବା ପାଇଁ ଲିସା ଭିତରେ ସେ ତୁଳସୀକି ଖୋଜୁଛି। କିନ୍ତୁ ତା ମାନେ ନୁହଁ ଯେ ଚନ୍ଦନ ନିଜ ସ୍ୱାର୍ଥ ପାଇଁ ଲିସା ଜୀବନ ସହିତ ଖେଳ ଖେଳିବ। ଏ ଅଧିକାର ଚନ୍ଦନ ନାହିଁ।
ଲିସାକୁ ଚନ୍ଦନ ବାହା ହେବା ପାଇଁ ପଡ଼ିବ। ମୁଁ ନିଜେ କାଲି ସକାଳେ ଚନ୍ଦନ ସହିତ ଏ ବିଷୟରେ କଥା ହେବି।
ହେଲେ?
ନା, ମୁଁ ଏବେ କାହାରି କୌଣସି ବି କଥା ଶୁଣିବାକୁ ଚାହୁଁନି, ଏମିତିକି ମାଉସୀଙ୍କର ବି। This is my final decision.
ସମସ୍ତଙ୍କ ସାମ୍ନାରେ ଚନ୍ଦନ ଆମ ଭଲ ପାଇବାକୁ ଅସ୍ୱୀକାର କରିବା, ମତେ ଏମିତି ଆଭଏଡ୍ କରିବା, ଏସବୁ କ'ଣ ତାଙ୍କର ନାଟକ ଥିଲା? ତା ନହେଲେ ମୋ ଚନ୍ଦନ ତ ମତେ ବହୁତ ଭଲ ପାଆନ୍ତି। ଏ ତୁଳସୀ ଆଉ ତା ଶକ୍ତି ବଳରେ ମୋ ଚନ୍ଦନକୁ ଅକ୍ତିଆର କରିନେନି ତ? ହଁ, ସିଏ ହିଁ ମୋ ଚନ୍ଦନଙ୍କର ମୁଣ୍ଡକୁ ବିଗାଡ଼ି ଦେଇଛି। ତା ନହେଲେ ଚନ୍ଦନ ତ ମତେ ପସନ୍ଦ କରିବା ଆରମ୍ଭ କରିଦେଇଥିଲେ, ମୋର ଅତି ନିବିଡ଼ ହେଇଯାଇଥିଲେ। ଆଉ ଏକାନ୍ତରେ ଆମେ ଦି ଜଣ ବହୁତ ସୁନ୍ଦର ମୁହୂର୍ତ୍ତ ବି କାଟିଛୁ। I am sure Chandan କେବଳ ମତେ ହିଁ ଭଲ ପାଆନ୍ତି, କେବଳ ମତେ ଭଲ ପାଆନ୍ତି। ତା ନହେଲେ ଚନ୍ଦନ ଯେମିତି ପୁଅ, କାହାକୁ ମନରୁ ନ ଭଲ ପାଇଲା ପର୍ଯ୍ୟନ୍ତ ତା ସହିତ ଏମିତି କିଛି ଚନ୍ଦନ କେବେ ବି କରିବେନି।
ହଁ, ମୁଁ କେବଳ ତମକୁ ଭଲ ପାଏ ଆଉ ସବୁଦିନ ପାଇଁ ତମର ହିଁ ରହିବାକୁ ଚାହେଁ।
କାହିଁକି ଆସିଛ ମୋ ପାଖକୁ? ଏଇ ଟିକେ ଆଗରୁ ବେଶ ଭଲ ଭାବରେ ସମସ୍ତଙ୍କ ସାମ୍ନାରେ ତମେ ମୋ ଭଲ ପାଇବାକୁ ବେଇଜ୍ଜତ କଲ। ସଫା ସଫା ସମସ୍ତଙ୍କ ଆଗରେ କହିଦେଲ ଯେ ତମେ ମତେ ଭଲ ପାଅନି ବୋଲି। ଶୁଣ ଚନ୍ଦନ, ବନ୍ଦ କୋଠରୀ ଭିତରେ ନିଜ ଭଲ ପାଇବାକୁ ଜାହିର କରିବା ଭଲ ପାଇବା ନୁହେଁ। ମୁଁ ତ କହିବି ଯେ ତମେ ତମ ମତଲବ ପାଇଁ ମତେ ୟୁଜ୍ କରି ଆସୁଛ। ତା ନହେଲେ ମନେ ମନେ ସେ ତୁଳସୀକୁ ନିକଟତର ପାଇବା ପାଇଁ ତମେ ସବୁବେଳେ ଚେଷ୍ଟା କରୁଛ ଆଉ ହାର୍ଟଲି ତମେ ତାକୁ ହିଁ ଭଲ ପାଉଛ।
ମାଇ ସୁଇଟ୍ ହାର୍ଟ, ମାଇ ଜାନ୍, ଇଏ କ'ଣ କହୁଛ? ଆରେ ଇଏ କ'ଣ କହୁଛ ତମେ? ତମେ ଜାଣିନ ମୁଁ ସେ ତୁଳସୀକୁ କେବେ ବି ଭଲ ପାଏନି, କେବେ ବି ତାର ନିକଟତର ହେବାକୁ ଚେଷ୍ଟା କରେନି। ସତ କହୁଛି।
ମିଛ କହୁଛ ତମେ। ତମେ ମତେ ପୁଣି ଥରେ ମିଛ କହୁଛ।
ଆରେ ବାବା, ଦେଖ ଦେଖ, ମୋ ଆଖିକି ଦେଖ, ଦେଖ ମୋ ଆଖିକି, ମୋ ଆଖିକି ଦେଖିକି କୁହ, ଏ ଆଖିରେ ସେ ତୁଳସୀର ଚେହେରା ଦେଖାଯାଉଛି? କେବଳ ତମେ, କେବଳ ତମେ ଦେଖାଯାଉଛ, ଆଉ ମୁଁ କେବଳ ତମକୁ ହିଁ ଭଲ ପାଏ। ଦେଖ ମୋ ଆଖିକି ଦେଖ, ଦେଖ।
ଏବେ ତ ଯେମିତି ସେମିତି ହେଇ ମିଛ ପ୍ରେମ ଜାଲରେ ଲିସାକୁ ଫସେଇ ଦେଲି, କିନ୍ତୁ ଏ ଖେଳ ବେଶୀ ଦିନ ଚାଲିବନି ଯଦି ମୁଁ କିଛି ନୂଆ ପଦକ୍ଷେପ ନ ନିଏ। ରାଣ ମା ମଶାଣୀ ଚଣ୍ଡୀର ମତେ କିଛି ଗୋଟାଏ ନୂଆ ଯୋଜନା କରିବାକୁ ପଡ଼ିବ।
ତମେ ହେଉଛ ମୋ ସ୍ତ୍ରୀ, ମୁଁ ତମକୁ ବହୁତ ଭଲ ପାଏ। ତମ ଛଡ଼ା ମୁଁ କାହାରିକୁ ବି ଆଖି ଉଠେଇ ଚାହିଁନି, କାହାରି କଥା ବି ମନରେ ଭାବିନି। ଦେଖ ତୁଳସୀ, ମୋ ମନ, ମୋ ହୃଦୟରେ କେବଳ ତମେ ଅଛ, କେବଳ ତମେ। ଯଦି ମୁଁ ଲିସାକୁ ନିଜର ବୋଲି ଭାବିଥାନ୍ତି, ତାହେଲେ ତମ ଅନୁପସ୍ଥିତିରେ ମୁଁ ଲିସାକୁ କେବେଠୁ ବାହା ହେଇସାରିଥାନ୍ତି। ମୁଁ ମୋ ଭିତରେ ତମ ଛଡ଼ା ଆଉ କାହାରିକୁ ବି ଦେଖିବା ପାଇଁ ଚାହେଁ, କାହାରିକୁ ବି ଅନୁଭବ କରିବା ପାଇଁ ଚାହେଁ। ମୋ ଭାବନାରେ, ମୋ ସ୍ୱପ୍ନରେ କେବଳ ତମେ ଥିଲ ତୁଳସୀ, କେବଳ ତମେ, ଆଉ କେହି ବି ନଥିଲେ। କାହିଁକି ନା ଏ ତୁଳସୀ ବିନା ଚନ୍ଦନ ଜୀବନର କିଛି ବି ମାନେ ନାହିଁ। ଏ ତୁଳସୀ ବିନା ଚନ୍ଦନ ଜୀବନଟା ସମ୍ପୂର୍ଣ୍ଣ ଅଧୁରା, ପୁରା ଅସମ୍ପୂର୍ଣ୍ଣ, ପୁରା ଅସମ୍ପୂର୍ଣ୍ଣ। ଯୋଉ ବିଶ୍ୱାସକୁ ତମେ ଏତେ ଜୋର ଦେଇ ମୋ ଉପରେ ଜାହିର କରୁଛ, ସେଇ ବିଶ୍ୱାସ ଉପରେ ତମର ଯଦି ଭରସା ନାହିଁ କି ବିଶ୍ୱାସ ନାହିଁ, ତାହେଲେ ମୁଁ ଏ ବିଷୟରେ ତମ ସହିତ କୌଣସି କିଛି ବି ପଚାରିବିନି, କିଛି ବି ସଫେଇ ହେବା ପାଇଁ ଚାହିଁବିନି। ତମେ ମୋତେ ଅନ୍ୟମାନଙ୍କ ପରି ମୋତେ ଭୁଲ ବୁଝୁଛ ତ ଠିକ ଅଛି, ମୋତେ ଭୁଲ ବୁଝ, ଯେତେ ଇଚ୍ଛା ମୋତେ ସେତେ ଭୁଲ ବୁଝ। ହେଲେ ମୁଁ କ'ଣ କରିବି? ମୁଁ ତ ଗୋଟେ ଭୁଲ ମଣିଷଟା ନା। ଭୁଲ ଠିକ୍ର ହିସାବ ଆଜି ପର୍ଯ୍ୟନ୍ତ ବି କରିପାରିଲିନି, ଆଜି ପର୍ଯ୍ୟନ୍ତ ବି ମୁଁ କାହାରିକୁ ବୁଝିପାରିଲିନି। ମୁଁ ଭୁଲ, ମୁଁ ଭୁଲ, ମୋତେ ଭୁଲ ବୁଝ।
ମୁଁ ଆଉ ମୋ ଚନ୍ଦନକୁ ଭୁଲ ବୁଝୁନି ତ? ମତେ ଏମିତି କାହିଁକି ଲାଗୁଛି ଯେମିତି ସେ ତାନ୍ତ୍ରିକ କାଳୀଚରଣ ଆଉ ଲିସା ମିଶିକିରି କିଛି ଗୋଟେ ପ୍ଲାନ୍ ଚଲାଉଛନ୍ତି। ନାଇଁ ନାଇଁ, ମତେ ମୋ ଚନ୍ଦନକୁ ବିଶ୍ୱାସ କରିବାର ଥିଲା। ଘର ଲୋକମାନଙ୍କ ଆଗରେ ତାଙ୍କୁ ମୋର ସପୋର୍ଟ କରିବାର ଥିଲା। ତାଙ୍କ ସପକ୍ଷରେ ରହି ମତେ ତାଙ୍କ ମନୋବଳକୁ ଦୃଢ଼ କରିବାର ଥିଲା। ମତେ ତ ଭାବିଲା ବେଳକୁ ଖରାପ ଲାଗୁଛି ଯେ ମୁଁ ଏମିତି କେମିତି ହେଇଗଲି। ନା, ଏସବୁ ପାଇଁ ଦାୟୀ କେବଳ ସେ ଲିସା। ହଁ, ମୁଁ ତାକୁ କେବେ ବି ଛାଡ଼ିବିନି, କେବେ ବି ଛାଡ଼ିବିନି, ମୁଁ ତାକୁ କେବେ ବି ଛାଡ଼ିବିନି। ଚନ୍ଦନ, ଲିସା ସହିତ ପୁଣି ଏମିତି ଏସବୁ କଣ? ଯଦି ତମର ଏଇସବୁ ହିଁ ମୋ ପିଠି ପଛରେ କରିବାର ଥିଲା, ତାହେଲେ ମୋ ମନ ଭିତରେ ତମ ପ୍ରତି ବିଶ୍ୱାସ, ତମ ପ୍ରତି ଭଲ ପାଇବା କଣ ପାଇଁ ଜଗାଉଥିଲ? ମୁଁ ତ ଏବେ ବି ମୋ ଆଖିକୁ ବିଶ୍ୱାସ କରିପାରୁନି।
ତାହେଲେ ଏବେ ବିଶ୍ୱାସ କରିନିଅ। ଭେରି ସିମ୍ପଲ, ଯେତେ ଯାହା ହେଲେ ବି ମୁଁ ଗୋଟେ ପୁରୁଷ ଲୋକ, ମୋର ବି କିଛି ଇଚ୍ଛା ଅଛି, ମୋର ବି କିଛି ମନ ଅଛି, ମୋର କିଛି ଆବଶ୍ୟକତା ଅଛି।
ଠିକ୍ ସେମିତି ଲିସା ମୋର ଇଚ୍ଛାକୁ, ମୋ ମନକୁ ଆଉ ମୋର ଆବଶ୍ୟକତାକୁ ଠିକ୍ ସେ ବୁଝିଛନ୍ତି ବହୁତ ସୁନ୍ଦର ଭାବେ।
ଏ ଚନ୍ଦନ, ଏସବୁ ମିଛ କହିଦିଅ ଚନ୍ଦନ, ଏସବୁ ମିଛ। ତମେ ସବୁ କିଛି ମିଛ କହୁଛ। ମୁଁ ଜାଣେ ଚନ୍ଦନ, ଏ ଲିସାର ମୋହ ମାୟାରେ ତମେ ଭାସି ଯାଇଛ। ତମେ ସେମିତି କେମିତି କରିପାରିବ ଚନ୍ଦନ? ତମେ ଏ ଲିସାକୁ କେବେ ବି ସେ ନଜରରେ ଦେଖିନ। ମୁଁ ଜାଣେ ଚନ୍ଦନ, ତମେ କେବେ ବି ତାକୁ ସେ ନଜରରେ ଦେଖିନ ଚନ୍ଦନ।
ମୁଁ କହିବି ତମ ନଜର ଧୋକା ଖାଇଛି। ମୁଁ କାହାରି ମୋ ମାୟାରେ ପଡ଼ି ଏମିତି ଡିସିସନ୍ ନେଇନି। ମୁଁ ଯେଉଁ ଡିସିସନ୍ ନେଇଛି ଭଲ କି ଭାବି ଚିନ୍ତି ନେଇଛି, ହୋସରେ ନେଇଛି। ମୁଁ ଲିସାଙ୍କୁ ବହୁତ ଭଲ ପାଏ, ବହୁତ ଭଲ ପାଏ, ଆଉ ଏଇଟା ହିଁ ସତ।
ନାହିଁ ଚନ୍ଦନ, ତମେ ମିଛ କହୁଛ। ତମେ କେବଳ ମୋର, ତମେ କେବଳ ତମ ତୁଳସୀର। ତମେ ମିଛ କହୁଛ ଚନ୍ଦନ, ତମେ
ଛୁଅନି ମୋତେ, ଛୁଅନି ମୋତେ, ଦୂରେଇ ଠିଆ ହୁଅ। କୋଉ ତୁଳସୀ କଥା କହୁଛ? ତୁଳସୀ କେବେଠୁ ମୋତେ ଛାଡ଼ି ଚାଲିଗଲାଣି। ତା ଛଡ଼ା ତମେ କିଏ କି? ତମେ ନିଜ ନାଁଟାକୁ ତୁଳସୀ କରିଦେଇ ଏ ଘରକୁ ଚାଲି ଆସିଲ ମୋତେ ଫସେଇ ଦେବା ପାଇଁ। ତମେ ଯେତେ ଚାହିଁଲେ ବି ଆମ ଦୁଇ ଜଣଙ୍କୁ ଅଲଗା କରିପାରିବନି, କେବେ ବି ଅଲଗା କରିପାରିବନି। କାହିଁକି ନା ମୁଁ ଲିସାଙ୍କୁ ବହୁତ ଭଲ ପାଏ। ଲିସା ଛଡ଼ା ମୋ ଜୀବନରେ ଆଉ କେହି ବି ନାହାନ୍ତି। ଲିସା ହେଉଛନ୍ତି ମୋର, କେବଳ ମୋର। ତମେ ଯେତେ ଚେଷ୍ଟା କଲେ ବି ଏ ଚନ୍ଦନକୁ ତମର ନିଜର କରିପାରିବନି। ଏବେ ଦେଖିଲ ଆଉ ମୋ ପାଟିରୁ ବି ଶୁଣିଲ, ଏଠି ଠିଆ ହେଇ ରହିଲ କାହିଁକି? ଯାଅ, ଯାଅ ଏଠୁ, ଯାଅ।
Chandan, I love you Chandan, I love you, I love you.
ମିଛ, ଖାଲି ମିଛ। ସବୁ ତମେ ମତେ ମିଛ କହୁଛ, ମିଛ କହୁଛ ତମେ ମତେ। ତମେ ମୋ ବିଶ୍ୱାସରେ ବିଷ ମିଶେଇଛ ଚନ୍ଦନ, ମୋ ଭରସାକୁ ଭାଙ୍ଗି ଚୁରମାର କରିଦେଇଛ। ମୁଁ ନିଜେ ମୋ ଆଖିରେ ତମକୁ ଲିସା ସହ ଏକାଠି ଦେଖିଥିଲି। କୁହ ମତେ, ସେଇଟା କଣ ମିଛ? କୁହ। ଚୁପ୍ କାହିଁକି ରହିଲ ଚନ୍ଦନ? କୁହ, ଜବାବ ଦିଅ। କାହିଁକି କୁହ ଚନ୍ଦନ, କାହିଁକି ତମେ ମତେ ଧୋକା ଦେଲ? କାହିଁକି ମୋ ବିଶ୍ୱାସକୁ ଏତେ ବଡ ଆଘାତ ଦେଲ? କଣ ପାଇଁ ଚନ୍ଦନ, କଣ ପାଇଁ ତମେ ମୋ ଆତ୍ମାକୁ କଷ୍ଟ ଦେଲ ଚନ୍ଦନ? କଣ ପାଇଁ କୁହ ମତେ।
ଯୋଉ ବିଶ୍ୱାସକୁ ତମେ ଏତେ ଜୋର ଦେଇ ମୋ ଉପରେ ଜାହିର କରୁଛ, ସେଇ ବିଶ୍ୱାସ ଉପରେ ତମର ଯଦି ଭରସା ନାହିଁ କି ବିଶ୍ୱାସ ନାହିଁ, ତାହେଲେ ମୁଁ ଏ ବିଷୟରେ ତମ ସହିତ କୌଣସି କିଛି ବି ପଚାରିବିନି, କିଛି ବି ସଫେଇ ହେବା ପାଇଁ ଚାହିଁବିନି। ମୋର ତୁଳସୀଙ୍କ ଉପରେ ଏମିତି ଜୋରରେ ପାଟି କରିବାଟା ଉଚିତ ନଥିଲା। କେଜାଣି ସେ ଏମିତି କ'ଣ ଦେଖିଲେ ଯେ ଯେଉଁଟାକି ତାଙ୍କୁ ବହୁତ ହର୍ଟ କରିଥିଲା, ଯାହାକୁ ନେଇ ଘର ଲୋକମାନେ ବି ମୋ ଉପରେ ରାଗ ଅଭିମାନ କରିବା ଆରମ୍ଭ କରିଦେଇଛନ୍ତି। ମୋତେ ସତଟା କ'ଣ ଜାଣିବାକୁ ପଡ଼ିବ, କିନ୍ତୁ ତା ଆଗରୁ ମୋର ଏଭଳି ରୁଟ୍ ବ୍ୟବହାର ପାଇଁ ତୁଳସୀଙ୍କ ଆଗରେ କ୍ଷମା ମାଗିବାକୁ ପଡ଼ିବ। କାହିଁକିନା ମୁଁ ଜାଣେ ମୋ କଥା ତାଙ୍କୁ ବହୁତ ବାଧିଛି, ବହୁତ କଷ୍ଟ ଦେଇଥିବ ନିଶ୍ଚୟ। ମୁଁ ନିଜେ ସତ କଥାଟା ନ ଜାଣି ତାଙ୍କ ଉପରେ ଅଯଥା ପାଟି କଲି। ନାଇଁ, ମୋତେ କ୍ଷମା ମାଗିବା ପାଇଁ ପଡ଼ିବ।
ହେ ମା, ମୋ ସହିତ ଏସବୁ କଣ ହଉଛି? କାହିଁକି ହଉଛି ମା? ଜୀବନରେ ଆଜି ପ୍ରଥମ ଥର ପାଇଁ ମୋ ଚନ୍ଦନ ମୋ ପାଖରେ ଥାଇକି ବି ନଥିଲା ଭଳିଆ ମତେ ଅନୁଭବ କରିବାକୁ ବାଧ୍ୟ ହେଲେ ମା। କାହିଁକି ମା, କାହିଁକି? ମୁଁ ମାନୁଛି ମୋର ଏ ଚେହେରା, ମୋର ଏ ଶରୀର ପ୍ରକୃତରେ ମୋର ନୁହଁ, ହେଲେ ଚନ୍ଦନଙ୍କ ଭଲ ପାଇବା ହିଁ ମତେ ମରଣ ମୁହଁରୁ ଏଇଠିକି ନେଇ ଆସିଥିଲା ମା। ହେଲେ ଆଜି ସେ ମତେ ପୁଣି ଥରେ ମାରିଦେଲେ ମା, ପୁଣି ଥରେ ମାରିଦେଲେ ମା। ଆଜି ତମ ଶରୀର ମୋ ପାଖରେ ଥାଇକି ବି ମୁଁ ଆଜି ଶୂନ୍ୟ, ପୁରା ଶୂନ୍ୟ ମୋ ମା। କାହିଁକି ନା ମୋ ଚନ୍ଦନଙ୍କ ପାଇଁ ମୁଁ ତାଙ୍କ ଅର୍ଦ୍ଧାଙ୍ଗିନୀ ନୁହଁ, ମୁଁ ତାଙ୍କ ସ୍ତ୍ରୀ ନୁହଁ, ଆରେ ଏମିତିକି ମୁଁ ତାଙ୍କ ପାଇଁ କିଛି ବି ନୁହଁ ମା, କିଛି ବି ନୁହଁ, କିଛି ବି ନୁହଁ ମୁଁ।
ତୁଳସୀ କୁଆଡ଼େ ଗଲେ? ସିଏ ଆଉ ଆଇସ୍ ରୁମ୍କୁ ଯାଇନାହାନ୍ତି ତ?